ବାସୁଦେବାୟ। ଓମ୍ ନମଃ ଭଗବତେ ବାସୁଦେବାୟ। ଓମ୍ ନମଃ ଭଗବତେ ବାସୁଦେବାୟ। ଅଜ୍ଞାନତିମିରାନ୍ଧସ୍ୟ ଜ୍ଞାନାଞ୍ଜନଶଳାକୟା ଚକ୍ଷୁରୁନ୍ମୀଳିତଂ ୟେନ ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀକୃଷ୍ଣ। ଅଗଣିତ ଭକ୍ତବନ୍ଧୁମାନଙ୍କୁ ମୁଁ ଅଧମ ସୁରେନ୍ଦ୍ର ନାଥ ମାଝୀ ଏହି କାର୍ଯ୍ୟକ୍ରମ ମାଧ୍ୟମରେ ମୋର ଗୁରୁଜନମାନଙ୍କୁ ଭକ୍ତିଯୁକ୍ତ ପ୍ରଣାମ ଜ୍ଞାପନ କରୁଛି ଏବଂ ମୋର ସମବୟସ୍କ ଭକ୍ତବନ୍ଧୁମାନଙ୍କୁ ହୃଦୟର ଗଭୀରତମ ପ୍ରଦେଶରୁ ଆନ୍ତରିକ ଶୁଭେଚ୍ଛା ଜ୍ଞାପନ କରୁଅଛି ଏବଂ ଭବିଷ୍ୟତର ଉଜ୍ଜଳମୟ ତାରକାମାନଙ୍କୁ ହୃଦୟର ଗଭୀରତମ ପ୍ରଦେଶରୁ ମିଠା ମିଠା ସ୍ନେହ ବଣ୍ଟନ କରି ଆଜିର ଏହି ମୁକ୍ତି ମଶାଲର ବିଶେଷ କାର୍ଯ୍ୟକ୍ରମ ଗୀତା ପାଠ ବର୍ଣ୍ଣନାର ଶୁଦ୍ଧଭୂତ ପରିସରକୁ ଆପଣମାନ ସମସ୍ତଙ୍କୁ ସାଦରେ ଅଭ୍ୟର୍ଥନା ଦେଇ ଆପଣମାନଙ୍କୁ ମୁଁ ଶୁଭେଚ୍ଛା ଜ୍ଞାପନ କରି ଆଜିର ଗୀତା ପାଠ ଓ ବର୍ଣ୍ଣନାର କାର୍ଯ୍ୟକ୍ରମକୁ ଆଗେଇ ନେଉଛି। ଆସନ୍ତୁ, ଆମେ ଗତଥର ଗତ ଅଧ୍ୟାୟରେ ଆମେ ଶ୍ରୀମଦ୍ ଭଗବତ ଗୀତା 11 ଅଧ୍ୟାୟ ବିଶ୍ୱରୂପ ଦର୍ଶନ ପାଠ କରିଥିଲେ। ଆଜି ଆମେ ପାଠ କରିବା ଶ୍ରୀମଦ୍ ଭଗବତ ଗୀତା ଦ୍ଵାଦଶ ଅଧ୍ୟାୟ ଭକ୍ତି ଯୋଗ ପାଠ କରିବା। ଆସନ୍ତୁ, ସେଇ ପରମ ପିତା ଶ୍ରୀକୃଷ୍ଣଙ୍କ ପଦପଦ୍ମରେ ଆଜି ଆମେ ସମସ୍ତେ ଏକୀଭୂତ ହୋଇ, ରୁଣ୍ଡୀଭୂତ ହୋଇ, ଭକ୍ତିପୂତ ପ୍ରଣାମ ଜଣାଇ ଆଜିର ଗୀତା ପାଠ କାର୍ଯ୍ୟକ୍ରମ ଆରମ୍ଭ କରିବା। ଓମ୍ ନମୋ ଭଗବତେ ବାସୁଦେବାୟ। ଶ୍ରୀମଦ୍ ଭଗବତ ଗୀତା ଦ୍ଵାଦଶ ଅଧ୍ୟାୟ ଭକ୍ତି ଯୋଗ। ଅର୍ଜୁନ କହୁଛନ୍ତି, ଅର୍ଜୁନ ଉବାଚ, ଏବଂ ସତତ ଯୁକ୍ତା ଯେ ଭକ୍ତ୍ୱାସ୍ତଂ ପର୍ଯ୍ୟୁପାସତେ ଯେ ଚାପ୍ୟକ୍ଷରମବ୍ୟକ୍ତଂ ତେଷାଂ କେ ଯୋଗବିତ୍ତମାଃ। ଅର୍ଜୁନ କହିଲେ, ହେ ହରି, ଯେଉଁମାନେ ଏକାନ୍ତ ଭକ୍ତିରେ ତୋର ସଗୁଣ ରୂପ ପୂଜନ୍ତି, ଯେ ତୋର ଅବ୍ୟୟ ରୂପକୁ ପୂଜନ୍ତି, ଏହାଙ୍କ ମଧ୍ୟରେ ଶ୍ରେଷ୍ଠ କିଏ? ଭକ୍ତି ଯୋଗ, ଅର୍ଜୁନ ଉବାଚ, ଯେ ସବୁ ଏକାନ୍ତ ମନରେ ଭଜନ୍ତି ତୋହର ପୟରେ, ସଗୁଣ ରୂପକୁ ପୂଜନ୍ତି, ତୋଠାରେ ଆସକ୍ତ ହୁଅନ୍ତି, ଏ ଯେମାନେ ଅବ୍ୟକ୍ତ ଭାବରେ ଭକ୍ତିରେ ତୋତେ ପୂଜା କରେ, ତାହାଙ୍କ ମଧ୍ୟେ କେ ଉତ୍ତମ ଅଟନ୍ତି ହେ ପୁରୁଷୋତ୍ତମ? ଅର୍ଜୁନ ଭଗବାନ ଶ୍ରୀକୃଷ୍ଣଙ୍କୁ ବର୍ତ୍ତମାନ ପଚାରୁଛନ୍ତି। ଦ୍ୱାଦଶ ଅଧ୍ୟାୟ ଭକ୍ତି ଯୋଗର ପ୍ରଥମ ଶ୍ଳୋକରେ ପଚାରୁଛନ୍ତି ଅର୍ଜୁନ, ଭକ୍ତ ଅର୍ଜୁନ ପଚାରୁଛନ୍ତି ପରମପିତା ଶ୍ରୀକୃଷ୍ଣଙ୍କୁ, ହେ ପ୍ରଭୁ, ସଗୁଣ ତୁମର ସଗୁଣ ରୂପକୁ ଯେଉଁମାନେ ପୂଜନ୍ତି ଏବଂ ତୁମର ନିର୍ଗୁଣ ରୂପକୁ ଯେ ପୂଜନ୍ତି, ସେମାନଙ୍କ ମଧ୍ୟରେ ଶ୍ରେଷ୍ଠ କିଏ ବା କିଏ ଶ୍ରେଷ୍ଠ କିଏ? ଏଇ କଥା ଭଗବାନଙ୍କୁ ପଚାରୁଛନ୍ତି ଅର୍ଜୁନ। ଭଗବାନ ବର୍ତ୍ତମାନ ଉତ୍ତର ଦେବାକୁ ଯାଇ ଦ୍ୱିତୀୟ ନମ୍ବର ଶ୍ଲୋକରେ କହୁଛନ୍ତି କ'ଣ ନା, ମର୍ଯ୍ୟାବେଶ୍ୟ ମନୋଯେ ମାଂ ନିତ୍ୟଯୁକ୍ତା ଉପାସତେ ଶ୍ରଦ୍ଧୟା ପରୟୋପେତା ସ୍ତେ ମେ ଯୁକ୍ତତମା ମତାଃ। ଯେ ତ୍ୱକ୍ଷରମନିର୍ଦେଶ୍ୟ ମବ୍ୟକ୍ତଂ ପର୍ଯ୍ୟୁପାସତେ ସର୍ବତ୍ର ଗମଚିନ୍ତ୍ୟଂ ଚ କୂଟସ୍ଥମଚଳଂ ଧ୍ରୁବଂ। ଭଗବାନ କହିଲେ, ହେ ଅର୍ଜୁନ, ଯେଉଁମାନେ ମୋ ଉପରେ ଶ୍ରଦ୍ଧାରେ ମନୋନିବେଶ କରି ନିଜେ ଉପାସନା କରନ୍ତି, ସେମାନେ ଶ୍ରେଷ୍ଠ ଅଟନ୍ତି। ଯେଉଁମାନେ ଆକାର ବିହୀନ ବ୍ରହ୍ମଙ୍କୁ ସର୍ବବ୍ୟାପୀ ଅବ୍ୟକ୍ତ ଭାବି ଧ୍ରୁବ ଭାବରେ ଉପାସନା କରନ୍ତି, ସେମାନେ ମୋତେ ପାଇପାରନ୍ତି। ଅର୍ଜୁନ ତ ପଚାରୁଛନ୍ତି ବର୍ତ୍ତମାନ ନା ସଗୁଣ ରୂପ। ସଗୁଣ ରୂପ ବୋଲେ ଆମେ ଯେଉଁ ଘରେ ଭଗବାନଙ୍କ ବିଗ୍ରହ ରଖି ପୂଜା କରୁଛେ, ତାକୁ ଆମେ ସଗୁଣ ରୂପ, ଭଗବାନଙ୍କର ସଗୁଣ ରୂପ ବୋଲି କହିବା। ଏବଂ ନିର୍ଗୁଣ ରୂପ ଭଗବାନଙ୍କର କ'ଣ ନା ସେ ନିରାକାର, ସେ ଶୂନ୍ୟ, ସେ ଆକାର ବିହୀନ, ସେ ଜ୍ୟୋତି ସ୍ୱରୂପ। ଏହା ହେଲା ଭଗବାନଙ୍କର ନିର୍ଗୁଣ ରୂପ ବା ଅବ୍ୟକ୍ତ। ସେ ଆମେ ବ୍ୟକ୍ତ ଆଉ ଅବ୍ୟକ୍ତ। ବ୍ୟକ୍ତ ମାନେ ତାଙ୍କର ସଗୁଣ ରୂପକୁ ବା ଫଟୋ ଚିତ୍ର ବା ମୂର୍ତ୍ତି ରଖି ଆମେ ଯେଉଁ ପୂଜା କରୁଛେ, ତାହାକୁ ଆମେ ସଗୁଣ ରୂପ ବୋଲି କହିବା। ଏବଂ ଅବ୍ୟକ୍ତ ତାଙ୍କର ନିର୍ଗୁଣ ରୂପ, ନିରାକାର ବ୍ରହ୍ମ, ଶୂନ୍ୟ ଆକାର ଜ୍ୟୋତି ସ୍ୱରୂପ, ତାହାକୁ ଆମେ ଅବ୍ୟକ୍ତ ବୋଲି କହିବା।
ଏଇ ଦୁଇଟି କଥାକୁ ଭଗବାନଙ୍କୁ ବର୍ତ୍ତମାନ ତାଙ୍କର ଭକ୍ତ ଅର୍ଜୁନ ପଚାରୁଛନ୍ତି ଯେ ଏଇ ଦୁଇ ପ୍ରକାର ଯେଉଁ ଭକ୍ତ, ଏମାନଙ୍କ ଭିତରେ ଶ୍ରେଷ୍ଠ କିଏ? ଭଗବାନ ତାର ଉତ୍ତର ଦେବାକୁ ଯାଇ କହୁଛନ୍ତି କ'ଣ ନା, ଭଗବାନ କହିଲେ, ହେ ଅର୍ଜୁନ, ଯେଉଁମାନେ ମୋ ଉପରେ ଶ୍ରଦ୍ଧାରେ ମନୋନିବେଶ କରି ନିଜେ ଉପାସନା କରନ୍ତି ସେମାନେ ଶ୍ରେଷ୍ଠ ଅଟନ୍ତି। ଯେଉଁମାନେ ଆକାର ବିହୀନ ବ୍ରହ୍ମକୁ ସର୍ବବ୍ୟାପୀ ଅବ୍ୟକ୍ତ ଭାବି ଧ୍ରୁବ ଭାବରେ ଉପାସନା କରନ୍ତି ସେମାନେ ମୋତେ ପାଇପାରନ୍ତି। ଯେଉଁମାନେ ମୋରେ ମନ ଦେଇ ନିତ୍ୟ ଉପାସନା କରଇ, ମୋହରେ ଶ୍ରଦ୍ଧା ଯେ କରନ୍ତି, ମୋ ମତେ ଶ୍ରେଷ୍ଠ ସେ ଅଟନ୍ତି। ସେମାନେ ଇନ୍ଦ୍ରିୟ ବାହାର ଅଚିନ୍ତ୍ୟ ବ୍ୟକ୍ତ କ୍ଷର ଅନଳ ଧ୍ରୁବ ସର୍ବଗତ ଆକାର ବିହୀନ କୂଟସ୍ଥ ସନିୟମେନ୍ଦ୍ରିୟ ଗ୍ରାମ୍ୟଂ ସର୍ବତ୍ର ସମବୁଦ୍ଧୟଃ ତେ ପ୍ରାପ୍ନୁବନ୍ତି ମାମେବ ସର୍ବଭୂତ ହିତେ ରତାଃ। ମୋ ଭକ୍ତମାନେ ଇନ୍ଦ୍ରିୟ ଦମନ କରି ସମସ୍ତ ପ୍ରାଣୀଙ୍କୁ ସମାନ ଦେଖି ସମସ୍ତଙ୍କର ମଙ୍ଗଳ କରନ୍ତି ଓ ନିର୍ଗୁଣ ବ୍ରହ୍ମ ଉପାସନା କରନ୍ତି, ସେମାନେ ଶେଷରେ ମୋତେ ଲଭନ୍ତି। ସଗୁଣ ନିର୍ଗୁଣର କିଛି ପ୍ରଭେଦ ନାହିଁ। ଭଗବାନ ଏଠାରେ ସ୍ପଷ୍ଟ ଭାବରେ କହିଲେ ଯେ ସଗୁଣ ନିର୍ଗୁଣ କଥା ତୁମେ ଯେଉଁ ପଚାରୁଛ, ସଗୁଣ ନିର୍ଗୁଣର କିଛି ପ୍ରଭେଦ ନାହିଁ ଅର୍ଜୁନ। ମୋ ଭକ୍ତମାନେ ଇନ୍ଦ୍ରିୟ ଦମନ କରି ସମସ୍ତ ପ୍ରାଣୀଙ୍କୁ ସମାନ ଦେଖି ସମସ୍ତଙ୍କର ମଙ୍ଗଳ କାମନା କରନ୍ତି ଓ ନିର୍ଗୁଣ ବ୍ରହ୍ମ ଉପାସନା କରନ୍ତି, ସେମାନେ ଶେଷରେ ମୋତେ ଲଭନ୍ତି ବା ପାଇପାରନ୍ତି। ବ୍ରହ୍ମଙ୍କୁ ଉପାସନା କରେ ସେ ମଧ୍ୟ ମୋତେ ପାଇପାରେ, ଯେଣୁ ମୋହର କ୍ଷୟ ନାହିଁ, ତେଣୁ ମୁଁ ଅକ୍ଷୟ ବୋଲାଇ। ଯେସବୁ ମୋର ଭକ୍ତଗଣ ଇନ୍ଦ୍ରିୟ କରିଣ ଦମନ, ଏ ସମସ୍ତ ପ୍ରାଣୀଙ୍କୁ ସମାନ କରଇ ସକଳ କଲ୍ୟାଣ, ନିଶ୍ଚିନ୍ତେ ବ୍ରହ୍ମଙ୍କୁ ଭଜନ୍ତି, ଅନ୍ତିମେ ମୋତେ ସେ ଲଭନ୍ତି। ସଗୁଣ ନିର୍ଗୁଣ ଏବେନି ଭଜିଲେ ଏକ ଫଳ ପୁଣି, ମେଘରୁ ଜଳ ବହି ଆସେ ଏ ନାନାଦି ଆକାର ବିଶେଷ। ଭଗବାନ କହିଲେ ସଗୁଣ ନିର୍ଗୁଣ ଯେଉଁ ଭକ୍ତ କଥା ପଚାରୁଛ ଅର୍ଜୁନ, ଏ ସଗୁଣ ଭକ୍ତ ନିର୍ଗୁଣ ଭକ୍ତ ତାଙ୍କ ଦୁଇ ଭକ୍ତଙ୍କ ଭିତରେ କିଛି ପ୍ରଭେଦ ନାହିଁ ଅର୍ଜୁନ। ଉଭୟ ଭକ୍ତ ସଗୁଣ ନିର୍ଗୁଣ ଉଭୟ ଭକ୍ତ ମୋତେ ଭଜିଲେ ପାଇପାରନ୍ତି। ଏ ସଗୁଣ ନିର୍ଗୁଣର କିଛି ପ୍ରଭେଦ ନାହିଁ। ଉଦାହରଣ ଦେଇ ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି କ'ଣ ନା, ମେଘରୁ ଜଳ ବହି ଆସେ ନାନାଦି ଆକାର ବିଶେଷ। ଯେତେବେଳେ ଆକାଶରୁ ଜଳ ପୃଥିବୀ ପୃଷ୍ଠରେ ପଡ଼େ, ସେ ନଦୀରେ ପଡ଼ିଲେ ତାକୁ ଆମେ କହୁ ନଦୀ ଜଳ, ସେ ସମୁଦ୍ରରେ ପଡ଼ିଲେ ତାକୁ ଆମେ କହୁ ସମୁଦ୍ର ଜଳ, ସେ କୂପରେ ପଡ଼ିଲେ ତାକୁ ଆମେ କହୁ କୂପ ଜଳ, ସେ ନାଳରେ ପଡ଼ିଲେ ତାକୁ ଆମେ କହୁ ନାଳ ଜଳ। କିନ୍ତୁ ସେ ଜଳର କିଛି ପ୍ରଭେଦ ନାହିଁ। ଭଗବାନ କହୁଛନ୍ତି ସଗୁଣ ନିର୍ଗୁଣ ଏବେନି ଭଜିଲେ ଏକ ଫଳ ପୁଣି, ହେ ମେଘରୁ ଜଳ ବହି ଆସେ ଏ ନାନାଦି ଆକାର ବିଶେଷ, ମାତ୍ର ସେ ଅଟେ ଏକ ଜଳ, ପ୍ରଭେଦ ନାହିଁ ମନେ ଭାଳ। ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି ମେଘରୁ ଯେତେବେଳେ ଜଳ ପୃଥିବୀ ପୃଷ୍ଠରେ ପଡ଼େ, ସେ ନଦୀରେ ପଡ଼େ ତାକୁ ନଦୀ ଜଳ କୁହାଯାଏ, ସେ ପୁଷ୍କରିଣୀରେ ପଡ଼େ ତାକୁ ପୁଷ୍କରିଣୀ ଜଳ ବୋଲି ଆମେ କହୁ, ସେ କୂପରେ ପଡ଼େ ତାକୁ ଆମେ କୂପ ଜଳ ବୋଲି କହୁ, ସେ ନଦୀ ନାଳ ଏମିତି ନାମ ବିଶେଷରେ ଜଳର ନାମ ସିନା ପରିବର୍ତ୍ତନ ହୁଏ, କିନ୍ତୁ ସେ ଏକ ଜଳ। ସେ ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି ସେ ଜଳର କିଛି ପ୍ରଭେଦ ନାହିଁ, ସେ ସର୍ବଦା ସବୁବେଳେ ସମାନ। କ୍ଲେଶୋଧିକତରସ୍ତେଷାମବ୍ୟକ୍ତା ସପ୍ତଚେତସାଂ ଅବ୍ୟକ୍ତା ହି ଗତିର୍ଦୁଃଖଂ ଦେହଦ୍ଭିରବାପ୍ୟତେ, ଯେହେତୁ ସର୍ବାଣି କର୍ମାଣି ମୟି ସନ୍ନ୍ୟସ୍ୟ ମତ୍ପରାଃ ଅନ୍ୟେନ ନୈବ ଯୋଗେନ ମାଧ୍ୟାୟନ୍ତ ଉପାସତେ। ଯେଉଁମାନେ ଅବ୍ୟକ୍ତ ବ୍ରହ୍ମ ଭଜନ୍ତି ସେମାନେ ବହୁତ କ୍ଲେଶ ପାଆନ୍ତି, କାରଣ ନିଷ୍ଠାବାନ ନିର୍ଗୁଣ ଭାବରେ ଦୁଃଖ ଲଭେ। ଯେ ଏକାନ୍ତ ଭାବେ ସବୁ ମୋତେ ସମର୍ପି ଦେଇ ମୋର ଭଜନ ଧ୍ୟାନ କରେ, ମୁଁ ତାକୁ ଭବବନ୍ଧନରୁ ଉଦ୍ଧାର କରେ। ଅବ୍ୟକ୍ତ ବ୍ରହ୍ମ ଯେ ଭଜନ୍ତି ବହୁତ କ୍ଲେଶ ସେ ଲଭନ୍ତି, ଯେଣୁ ସେ ସବୁ ଦେହଧାରୀ ହେବ ନିମିତ୍ତ ଅଧିକାରୀ। ନିଷ୍ଠାବାନ ନିର୍ଗୁଣ ଭବେ ଏଣୁ କରି ସେ ଦୁଃଖ ଲଭେ।
ଏକାନ୍ତ ଭାବରେ ଆସକ୍ତ ହୋଇଣ ଭକ୍ତି ଯେ କରେ ତ, ସମସ୍ତ କର୍ମମାନ ସେଇ ମୋଠାରେ ପ୍ରଦାନ କରଇ। ସର୍ବଦା ମୋ ଭଜନେ ଧ୍ୟାନ, ତାରେ ମୁଁ ଏ ଭବ ବନ୍ଧନ। ତେଷାମହଂ ସମୁଦ୍ଧର୍ତ୍ତା ମୃତ୍ୟୁ ସଂସାର ସାଗରାତ, ଭବାମି ନ ଚିରାତ୍ ପାର୍ଥ ମଯ୍ୟାବେଶିତ ଚେତସାଂ। ମଯ୍ୟେବ ମନୋ ଆଧୋସ୍ୱ ମୟି ବୁଦ୍ଧିଂ ନିବେଶୟ, ନିବେଶସ୍ୟ ମଯ୍ୟେବ ଅତ ଊର୍ଦ୍ଧ୍ୱଂ ନ ସଂଶୟ। ଯେଉଁ ଭକ୍ତ ଏପରି ଭାବରେ ମୋ ଠାରେ ଚିତ୍ତ ଦେଇଥାନ୍ତି, ମୁଁ ତାଙ୍କୁ ମୃତ୍ୟୁମୟ ସଂସାରରୁ ଉଦ୍ଧାର କରେ। ତୁ ତୋର ଦେହ ମନ ମୋତେ ଅର୍ପଣ କର। ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି ଅର୍ଜୁନକୁ, ହେ ଅର୍ଜୁନ, ତୁ ତୋର ଦେହ ମନ ମୋତେ ଅର୍ପଣ କର, ଦେହାନ୍ତେ ମୋ ଶରୀର ଲୀନ ହେବୁ। କେଡ଼େ ସୁନ୍ଦର କଥା ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ ବୁଝେଇ ଦେଇ କହୁଛନ୍ତି ସରଳ ଭାଷାରେ, ହେ ଅର୍ଜୁନ, ହେ ସଖା, ତୁ ତୋର ଦେହ ମନ ମୋତେ ଅର୍ପଣ କରିଦେ। ଅର୍ପଣ କରିଦେଲେ କ'ଣ ହବ ନା, ଦେହାନ୍ତେ ମୋ ଶରୀରରେ ତୁ ଲୀନ ହେଇଯିବୁ। ଏପରି ଭକ୍ତ ଯେ, ଏପରି ମୋର ଯେତେ ଭକ୍ତ ଏ ମୋଠାରେ ଦେଇଥାନ୍ତି ଚିତ୍ତ, ଜନ୍ମ ମରଣ ଧର୍ମପଣ ସଂସାରୁ ରଖଇ ମୁଁ ଜାଣ, ତାଙ୍କର ଉଦ୍ଧାର ନିମନ୍ତେ ମୁଁ କର୍ତ୍ତା ଅଟଇ ସାକ୍ଷାତେ, ତାହାଙ୍କୁ ଦେବଯାନ ବାଟେ ମୁକ୍ତି ଦିଅଇ ବ୍ରହ୍ମ ଘଟେ। କେଡ଼େ ସୁନ୍ଦର କଥା, କେଡ଼େ ଅମୃତମୟ କଥା ଭଗବାନ ଶ୍ରୀକୃଷ୍ଣ ବର୍ତ୍ତମାନ କହୁଛନ୍ତି। ତୁ ତୋର ଦେହ ମନ ମୋତେ ସବୁ ଅର୍ପଣ କରିଦେ, ଦେହାନ୍ତେ ମୋ ଶରୀର ହେବୁ। ଆମେ ଯେଉଁ ପୂର୍ବ ଅଧ୍ୟାୟ ମାନଙ୍କରେ ଦେବଯାନ ଓ ପିତୃଯାନ କଥା ଆଲୋଚନା କରିଥିଲେ, ପିତୃଯାନରେ ଯେ ଦେହ ଛାଡ଼ିବ ସେ ପୁଣି ଭବଯାତନା ଭୋଗ କରିବ, ସେ ପୁଣି ଜନ୍ମ ମୃତ୍ୟୁ ଚକ୍ରରେ ପଡ଼ିବ। କିନ୍ତୁ ଯେ ଦେବଯାନରେ ଦେହ ଛାଡ଼ିବ ସେ କ'ଣ ହବ ନା, ଭଗବାନଙ୍କ ପାଦରେ ସବୁଦିନ ପାଇଁ ଲୀନ ହେଇଯିବ, ତାର ଜନ୍ମ ମରଣ କଷ୍ଟ ନାହିଁ, ତାର ଆଉ ଜନ୍ମ ନାହିଁ, ସେ ମୁକ୍ତି ପାଇଯିବ। ବର୍ତ୍ତମାନ ଭଗବାନ ସେଇ ଦେବଯାନ କଥା କହୁଛନ୍ତି, ମୁଁ ତାକୁ ସେଇ ଦେବଯାନ ବାଟରେ ନିଏ, ତାକୁ ଆଉ ଜନ୍ମ ମରଣ କଷ୍ଟ ବାଧେ ନାହିଁ, ସେ ଆଉ ଜନ୍ମ ମରଣ ଚକ୍ରରେ ପଡ଼େ ନାହିଁ। ଏ ତାହାଙ୍କୁ ଦେବଯାନ ବାଟେ ମୁକ୍ତି ଦିଅଇ ବ୍ରହ୍ମ ଘଟେ। ମାତ୍ର ତୁ ତୋର ବୁଦ୍ଧି ମନ ମୋଠାରେ କର ସମର୍ପଣ, ଏତେବେ ଦେହାନ୍ତେ ମୋ ଶରୀର ଲଭିବୁ ସନ୍ଦେହ ନ କର। ଅଥ ଚିତ୍ତଂ ସମାଧାତୁଂ ନ ଶକ୍ନୋଷି ମୟି ସ୍ଥିରଂ, ଅଭ୍ୟାସ ଯୋଗେନ ତତୋ ମାମିଚ୍ଛାପ୍ତୁଂ ଧନଞ୍ଜୟ। ଅଭ୍ୟାସେ ଧପ୍ୟ ସମର୍ଥୋ ସମର୍ଥୋ ଅଭ୍ୟାସେ ଧପ୍ୟ ସମର୍ଥୋ ଧସି ମତ୍କର୍ମ ପରମୋ ଭବ, ମଦର୍ଥମପି କର୍ମାଣି କୁର୍ବନ୍ନ ସିଦ୍ଧିମବାପ୍ସ୍ୟସି। ଯେବେ ଏକାନ୍ତ ଭାବେ ତୋର ମନ ମୋ ଠାରେ ସ୍ଥାପି ନ ପାରୁ, ତେବେ କ୍ରମ ଅଭ୍ୟାସ କରିଲେ ହୋଇଯିବ। ସେଇ ଅଭ୍ୟାସ କଥା ପୁନର୍ବାର ଭଗବାନ କହିଲେ, ଅଭ୍ୟାସ ଏପରି ଜିନିଷ ଯାହା ଅସାଧ୍ୟକୁ ସାଧନ କରିପାରେ। ସେଇ ଅଭ୍ୟାସ ବଳ ତୁ ଯଦି ମୋ ଠାରେ ମନ ନିବେଶ କରିପାରୁନାହିଁ, ସାଙ୍ଗେ ସାଙ୍ଗେ ହେଇପାରୁନାହିଁ, ତାହେଲେ ତୁ କ୍ରମେ କ୍ରମେ ଧୀରେ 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 ଆଜି 5 ମିନିଟ୍, କାଲି 7 ମିନିଟ୍, କାଲି 9 ମିନିଟ୍, କାଲି 10 ମିନିଟ୍, କାଲି 12 ମିନିଟ୍, ଏମିତି କରି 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 ମୋ ପାଦରେ ତୁ ମନକୁ ପୁରାପୁରି ନିବେଶ କରିଦେ। ଭଗବାନ ସେଇ କଥା ବୁଝେଇକି କହୁଛନ୍ତି, ତୋ ମନ ଯଦି ମୋ ପାଦରେ ନିବେଶ ସାଙ୍ଗେ ସାଙ୍ଗେ ହେଇ ନ ପାରୁଛି, ତାହେଲେ ତୁ ଧୀରେ ଧୀରେ ଅଭ୍ୟାସ କରିକିରି ଏ ଚଳଚଞ୍ଚଳ ମନକୁ ତୁ ସଂଯମ କରିକି ମୋ ପାଦରେ ଲଗେଇ ଦେ। ଅଭ୍ୟାସ କରିଲେ ଏହା ଆପେ ଆପେ ହୋଇଯିବ। ଯେବେ ଏକାନ୍ତ ଭାବେ ତୋର ମନ ମୋ ଠାରେ ସ୍ଥାପି ନ ପାରୁ, ତେବେ କ୍ରମେ ଅଭ୍ୟାସ କରିଲେ ହୋଇଯିବ। ଅଭ୍ୟାସ ବଳରେ ଅସାଧ୍ୟ ସାଧନ ହୁଏ। ଯେବେ ଅଭ୍ୟାସ କରି ନ ପାରିବୁ, ତେବେ ମୋ ପ୍ରୀତି ପାଇଁ କର୍ମ କର। ପୁଣି ଆଉ ଗୋଟେ ବାଟ ଦେଖେଇଦେଲେ ଭଗବାନ ଶ୍ରୀକୃଷ୍ଣ, କହୁଛନ୍ତି ତୁ ଯଦି ଯୋଗ ଧ୍ୟାନ ନ କରିପାରୁଛୁ, ତାହେଲେ ମୁଁ ଯେଉଁ କାମକୁ ଭଲ ପାଏ ସେଇ କାମ ତୁ କର, ମୋ ପ୍ରୀତି ପାଇଁ କର୍ମ କର। ତାହା ଏବେ କହୁଛି ଶୁଣ, କ'ଣ କ'ଣ ସେ କର୍ମ ନା, ମୋର ମହିମାକୁ ଶ୍ରବଣ କର, ମୋର ନାମକୁ ଶ୍ରବଣ କର, କୀର୍ତ୍ତନ କର, ସ୍ମରଣ, ପ୍ରମାଣ, ସ୍ପନ୍ଦନ, ବନ୍ଦନ, ସଖ୍ୟପଣ, ଭୃତ୍ୟପଣ, ଆତ୍ମସମର୍ପଣ, ଏହା ମଧ୍ୟରୁ ଯାହା କର ସିଦ୍ଧ ହେବ। କେଡ଼େ ତତ୍ତ୍ୱପୂର୍ଣ୍ଣ କଥା ଆଜ୍ଞା। ଭକ୍ତବନ୍ଧୁ ଧ୍ୟାନ ଦେଇ ଶୁଣନ୍ତୁ, ଏ କାମକୁ କରନ୍ତୁ। ଯଦି ଆପଣ ଯୋଗ ସାଧନ ମାଧ୍ୟମରେ ଭଗବାନଙ୍କୁ କରିପାରୁନାହାନ୍ତି, କଷ୍ଟ ହେଉଛି, ତାହେଲେ ଭଗବାନଙ୍କ ପ୍ରୀତି ପାଇଁ କର୍ମ କରନ୍ତୁ, ଭଗବାନ ଆପଣାର ହେଇଯିବେ, ଭଗବାନଙ୍କୁ ଆଉ ଖୋଜିବାକୁ ପଡ଼ିବ ନାହିଁ। ଭଗବାନ ଆପଣଙ୍କ ପାଖକୁ ନିଜେ ହିଁ ଚାଲି ଆସିବେ, ଆପଣଙ୍କୁ ଯିବାକୁ ପଡ଼ିବ ନାହିଁ। ସେ ପ୍ରୀତି ପାଇଁ କର୍ମ ଗୁଡ଼ିକ କ'ଣ କ'ଣ ନା, ମୋର ମହିମାକୁ ଶ୍ରବଣ କର, କୀର୍ତ୍ତନ କର, ସ୍ମରଣ କର, ପ୍ରମାଣ କର, ସ୍ପନ୍ଦନ କର, ବନ୍ଦନ କର, ସଖ୍ୟପଣ କର, ଭୃତ୍ୟପଣ କର, ଆତ୍ମସମର୍ପଣ କର। ମୋର ମହିମାକୁ ତୁମେ ଶୁଣ ଆଉ କୀର୍ତ୍ତନ କର। ସଦା ସର୍ବଦା ଶୟନେ ସପନେ ଜାଗରଣେ ମୋତେ ତୁମେ ସ୍ମରଣ କର, ପ୍ରମାଣ କର, ସ୍ପନ୍ଦନ କର, ବନ୍ଦନ କର, ସଖ୍ୟପଣ କର। ଯେମିତି ଅର୍ଜୁନ ଭଗବାନ ଶ୍ରୀକୃଷ୍ଣଙ୍କ ସହିତ ସଖାପଣ କରିଛନ୍ତି, ସେମିତି ତୁମେ ମୋ ପାଖରେ ସଖାପଣ କର। ଭୃତ୍ୟପଣ, ହେ ପ୍ରଭୁ, ମୁଁ ଆପଣଙ୍କର ଦାସାନୁଦାସ, ମୋତେ ଆପଣଙ୍କର ଦାସାନୁଦାସ କରିଦିଅ। ଆପଣଙ୍କର ଦାସାନୁଦାସମାନଙ୍କର ଟିକେ ପାଦରେଣୁ ମୋ ମୁଣ୍ଡରେ ବୋଳି ଦିଅ। ଭୃତ୍ୟପଣ ତାକୁ କୁହାଯାଏ ଭୃତ୍ୟପଣ। ଆତ୍ମସମର୍ପଣ, ଆତ୍ମସମର୍ପଣ କଥା ତ ଆମେ ଆଗରୁ ଅନେକ ଥର ଆଲୋଚନା କରିଛେ। ତେଣୁ ଆଜି ମଧ୍ୟ ସେଇ ଆତ୍ମସମର୍ପଣ କଥା ଭଗବାନ କହୁଛନ୍ତି, ତୁମେ ମୋତେ ତୁମର ଦେହ ମନ ସର୍ବସ୍ୱ ମୋତେ ସମର୍ପଣ କରିଦିଅ। ଏହା ହେଲା ଆତ୍ମସମର୍ପଣ। ଏହା ମଧ୍ୟରେ ତୁମେ ଯାହା କର ସିଦ୍ଧ ହେବ। ଯେବେ ମୋ ଠାରେ ମନ ତୋର ସ୍ଥାପିବା ପାଇଁ ଏକାନ୍ତର ସମର୍ଥ ନହୁ କହେ ମୁହିଁ, ଅଭ୍ୟାସ କଲେ ମୋତେ ପାଇ। ଅଭ୍ୟାସ ଅଟେ ଶ୍ରେଷ୍ଠ ଧନ, ଅସାଧ୍ୟ କର ସାଧନ। ଯେବେ ଅଭ୍ୟାସେ ନ ପାରିବୁ ମୋ ପ୍ରୀତି ପାଇଁ କର୍ମ ସବୁ କରିବୁ, ତାହା ଶୁଣ ତୁହି, ନବ ପ୍ରକାରେ ଅଟେ ସେହି। ନଅ ପ୍ରକାର ଆଜ୍ଞା ଏଇ ଯୋଉ ଭଗବାନଙ୍କୁ ପାଇବା ପାଇଁ ବାଟ। ଅଥେ ତଦପ୍ୟ ଶକ୍ତୋଷି କର୍ତ୍ତୁଂ ମଦ୍ଯୋଗମାଶ୍ରିତଃ ସର୍ବକର୍ମଫଳତ୍ୟାଗଂ ତତଃ କୁରୁ ଯତାତ୍ମବାନ। ଶ୍ରେୟୋ ହି ଜ୍ଞାନମଭ୍ୟସ୍ୟାତ ଜ୍ଞାନ ଧ୍ୟାନଂ ବିଶିଷ୍ୟତେ ଧ୍ୟାନ୍ୟାତ କର୍ମଫଳତ୍ୟାଗ ତ୍ୟାଗ୍ୟ ଶାନ୍ତିରନନ୍ତରಂ। ଯେବେ ତୁ ଏସବୁ କରିବାକୁ ଅସମର୍ଥ, ତେବେ ମୋ ଠାର ଶରଣ ପଶି ସମସ୍ତ ଫଳ କାମନା ଦୂର କର। ଭଗବାନ ପୁଣି ଆଉ ଗୋଟିଏ ବାଟ ଆଗେ ଦେଖାଉଛନ୍ତି, ସହଜ ବାଟ। କେତେ ସହଜ ସହଜ ବାଟ କହୁଛନ୍ତି। ତୁ ମୋ ଇଏ ନବଧା ଭକ୍ତି ଭିତରୁ ବା ଏଇ ଶ୍ରବଣ, କୀର୍ତ୍ତନ, ସ୍ମରଣ, ପ୍ରମାଣ, ସ୍ପନ୍ଦନ, ବନ୍ଦନ, ସଖ୍ୟପଣ, ଭୃତ୍ୟପଣ, ଆତ୍ମସମର୍ପଣ, ୟା ମଧ୍ୟରେ ଯଦି କରିବାକୁ ତୋତେ କଷ୍ଟ ହେଉଛି, ତାହେଲେ ଏସବୁ ଛାଡ଼ିଦେ, ଆଉ ଗୋଟେ କଥା କର। କ'ଣ ସେ କଥା ନା, ଯେବେ ତୁ ଏସବୁ କରିବାକୁ ଅସମର୍ଥ, ତେବେ ମୋ ଠାରେ ଶରଣ ପଶିଯା, ସମସ୍ତ ଫଳ କାମନା ତୁ ଦୂର କରିଦେ। ଅଭ୍ୟାସରୁ ଜ୍ଞାନ ଶ୍ରେଷ୍ଠ, ଧ୍ୟାନରୁ ଜ୍ଞାନରୁ ଧ୍ୟାନ ଶ୍ରେଷ୍ଠ। କର୍ମଫଳକୁ ଛାଡ଼ିଦେଲେ ଶାନ୍ତି ଆସି ମିଳିଯାଏ। ତୋତେ ସବୁ କିଛି ଶାନ୍ତି ପ୍ରାପ୍ତି ହେବ ଯେତେବେଳେ ତୁ ମୋ ପାଖରେ ଶରଣ ପଶିଯିବୁ। ଶ୍ରବଣ, କୀର୍ତ୍ତନ, ସ୍ମରଣ, ପ୍ରମାଣ, ପୂଜନ, ବନ୍ଦନ, ସଖାପଣ ବା ଭୃତ୍ୟପଣ କିଏ ବା ଆତ୍ମସମର୍ପଣ, ଏ ମଧ୍ୟ ଯାହା ତୁଇ କର, ସିଦ୍ଧି ଲଭିବୁ ତୁ ନିକର। ତେବେ ବା ଏହିପରି ତୁଇ ଅସମର୍ଥ କରିବା ପାଇଁ, ତେବେ ତୁ ମନ ସଂଯତରେ ପଶ ଶରଣ ମୋହଠାରେ। ଯେତେକ କର୍ମ ମାନ ତୋର ଫଳ କାମନା ଦୂର କର। ଅଭ୍ୟାସୁ ଜ୍ଞାନ ଶ୍ରେଷ୍ଠ ହୋଇ ଧ୍ୟାନ ଜ୍ଞାନ ଧ୍ୟାନ, এই ଅଭ୍ୟାସୁ ଜ୍ଞାନ ଶ୍ରେଷ୍ଠ ହୋଇ ଜ୍ଞାନୁ ଧ୍ୟାନ ଶ୍ରେଷ୍ଠ ଅଟଇ। କର୍ମଫଳ ଆଶା ତ୍ୟାଗ ଯେହି, ଏ ଧ୍ୟାନରୁ ଶ୍ରେଷ୍ଠ ଏ ଅଟଇ। କର୍ମର ଫଳକୁ ଛାଡ଼ିଲେ ଶାନ୍ତି ମିଳଇ ଆସିଗଲେ। ଅଦ୍ୱେଷ୍ଟ ସର୍ବଭୂତାନାଂ ମୈତ୍ର କରୁଣ ଏବ ଚ ନିର୍ମମ ନିରହଙ୍କାର ସମ ଦୁଃଖ ସୁଖ କ୍ଷମୀ ସନ୍ତୁଷ୍ଟ ସତତଂ ଯୋଗୀ ଯତାତ୍ମା ଦୃଢ଼ ନିଶ୍ଚୟ ମର୍ଯ୍ୟର୍ପିତ ମନ ବୁଦ୍ଧିର୍ଯୋ ଭକ୍ତ ସମେ ପ୍ରିୟ। ଯେ ଜୀବକୁ ଦ୍ୱେଷ କରେ ନାହିଁ, ଦୟାଳୁ, ମଙ୍ଗଳ କାମନା କରେ, ମମତା ଶୂନ୍ୟ, ଅହଙ୍କାର ବିହୀନ, ସୁଖ ଦୁଃଖକୁ ସମାନ ଜ୍ଞାନ କରେ, ସର୍ବଦା ସନ୍ତୋଷ ପ୍ରିୟ ଚିତ୍ତ, ଇନ୍ଦ୍ରିୟ ଜିତ ଯୋଗାଭ୍ୟାସୀ, ମନ ବୁଦ୍ଧି ଦେଇ ଭକ୍ତି କରେ, ତିଳେ ମାତ୍ର ବିଶ୍ୱାସ ନଥାଏ, ସେ ମୋର ପ୍ରିୟ ଅଟେ। ଭଗବାନ ବର୍ତ୍ତମାନ ଅର୍ଜୁନ କହୁଛନ୍ତି, ହେ ଅର୍ଜୁନ, ଯେ ମୋର କେଉଁ ଭକ୍ତ ପ୍ରିୟ ଅଟେ ନା, ଯେ ଜୀବକୁ ଦ୍ୱେଷ କରେ ନାହିଁ, ଦୟାଳୁ, ମଙ୍ଗଳ କାମନା କରେ, ମମତା ଶୂନ୍ୟ, ଅହଙ୍କାର ବିହୀନ, ସୁଖ ଦୁଃଖକୁ ସମାନ ଜ୍ଞାନ କରେ, ସର୍ବଦା ସନ୍ତୋଷ ପ୍ରିୟ ଚିତ୍ତ, ଇନ୍ଦ୍ରିୟ ଚିତ୍ତ ଯୋଗାଭ୍ୟାସୀ, ମୋତେ ମନ ବୁଦ୍ଧି ଦେଇ ଭକ୍ତି କରେ, ତିଳେ ମାତ୍ର ବିଶ୍ୱାସ ନଥାଏ, ସେ ମୋର ପ୍ରିୟ। ସର୍ବେ ଜୀବ ଯା ଦ୍ୱେଷ ନାହିଁ, ଦୟାଳୁ, ମଙ୍ଗଳ କରଇ, ମମତା ଶୂନ୍ୟ ମନ ଯାର, ଯାହାର ନାହିଁ ଅହଙ୍କାର, ସୁଖ ଦୁଃଖ ଯେ ସମମଣେ, କ୍ଷମା ଦିଅଇ ଅନୁକ୍ଷଣେ।
ସଦା ସନ୍ତୋଷ ପ୍ରିୟଚିତ ଯୋଗାଭାସୀ ଇନ୍ଦ୍ରିୟ ଜିତ, ଯେ ମତେ ଭକତି କରଇ, ଯେ ବୁଦ୍ଧି ମନ ମତେ ଦେଇ, ଅବିଶ୍ୱାସ ନଥାଏ ତିଳେ, ମୋ ପ୍ରିୟ ସେହି ଏ ଶୟଳେ। ଯସ୍ମନ୍ନଧିଯତେ ଲୋକ ଲୋକନ୍ନଧିଯତେ ଚ ଯଃ, ହର୍ଷାମର୍ଷ ଭୟର୍ଧୋଗୈ ମୁକ୍ତ ଯଃ ସ ଚ ମେ ପ୍ରିୟଃ। ଅନପେକ୍ଷ ଶୁଚି ଦକ୍ଷ ଉଦାସୀନ ଗତବ୍ୟଥ, ସର୍ବାରମ୍ଭ ପରିତ୍ୟାଗୀ ଯୋ ମୋ ଭକ୍ତ ସ ମେ ପ୍ରିୟ। ଆଉ କିଏ ପ୍ରିୟ ଅଟନ୍ତି ନା, ଯେ କାହାକୁ ପୀଡ଼ା ନ ଦିଏ, ତାକୁ କେହି ପୀଡ଼ା ଦିଏ ନାହିଁ, ଓ ଯିଏ ହର୍ଷ ବିଷାଦ ଭାବ ଛାଡ଼ି ବିଶ୍ୱକୁ ବ୍ରହ୍ମମୟ ଦେଖେ, ତାର ମନରେ ଭୟ ନଥାଏ, ମୋର ସେ ପ୍ରିୟ ଅଟେ। ଦ୍ରବ୍ୟରେ ଆସକ୍ତି ନଥାଇ ଲୋଭ ଶୂନ୍ୟ ଯାର ବାହ୍ୟ ଅନ୍ତର ଶୁଚି ଆଳସ୍ୟହୀନ ଉଦାସୀ ନିଷ୍କାମ ଭାବେ ସର୍ବକର୍ମ କରେ, ସେ ମୋର ପ୍ରିୟ ଅଟେ। ଯେପରି ପୀଡ଼ା ନ କରଇ, ତାହାକୁ କେହି ନ ପୀଡ଼ଇ, ବିଶ୍ୱକୁ ବ୍ରହ୍ମମୟ ଦେଖେ, ହର୍ଷ ବିଷାଦକୁ ଉପେକ୍ଷେ, ଭୟ ନଥାଇ ତାର ଚିତ୍ତେ, ମୋହର ପ୍ରିୟ ସେ ଯୁକତେ। ଏ ଦ୍ରବ୍ୟ ଯତ୍ନ ଲୋଭ ଶୂନ୍ୟ ବାହ୍ୟ ଅନ୍ତର ଶୁଚି ଜାଣ, ଆଳସ୍ୟହୀନ ଉଦାସୀନ ସର୍ବକର୍ମେ ଉଦମ୍ୟମାନ, ନିଷ୍କାମ ଭାବେ କର୍ମ କରେ, ମୋହର ପ୍ରିୟ ସେ ସଂସାରେ। ଯୋ ନ ହୃଷ୍ୟତି ନ ଦ୍ୱେଷ୍ଟି ନ ଶୋଚତି ନ କାଙ୍କ୍ଷତି, ଶୁଭାଶୁଭ ପରିତ୍ୟାଗୀ ଭକ୍ତିମାନ ଯଃ ସ ମେ ପ୍ରିୟଃ। ସମଶତ୍ରୌ ଚ ମିତ୍ରେ ଚ ତଥା ମାନୋପମାନୟୋଃ, ଶୀତୋଷ୍ଣ ସୁଖ ଦୁଃଖେଷୁ ସମଃ ସଙ୍ଗ ବିବର୍ଜିତଃ। ଯେଉଁମାନେ ମୋ ଭାବରେ ମଜ୍ଜିଥାନ୍ତି ଅର୍ଜୁନ, ସେମାନେ ପ୍ରିୟ ପଦାର୍ଥରେ ଖୁସି ହୁଅନ୍ତି ନାହିଁ, ଅପ୍ରିୟ ପଦାର୍ଥରେ ଦୁଃଖ କରନ୍ତି ନାହିଁ। ରାଗ ହିଂସା କାମନା ଶୂନ୍ୟ, ପାପ ପୁଣ୍ୟ ଶୁଭାଶୁଭ ଜାଣେ ନାହିଁ, ସେ କିଛି ଜାଣେ ନାହିଁ। ଯିଏ ମୋତେ ଭଲ ପାଏ, ହେ ଭକ୍ତ, ହେ ସଖା ଅର୍ଜୁନ, ଯେଉଁମାନେ ମୋ ଭାବରେ ମଜ୍ଜି ଯାଇଥାନ୍ତି, ମୋ ଭକ୍ତିରେ ଯେଉଁମାନେ ତନ୍ମୟ ହୋଇଯାଇଥାନ୍ତି, ମୋ ଭକ୍ତି ଯେଉଁମାନଙ୍କ ହୃଦୟରେ ପ୍ଲାବିତ ହୋଇଯାଇଥାଏ, ସେମାନେ ମୋତେ ଏତେ ମାତ୍ରାରେ ଭଲ ପାଇଯାଇଥାନ୍ତି ଯେ ମୁଁ ମଧ୍ୟ ସେମାନଙ୍କୁ ଏତେ ମାତ୍ରାରେ ଭଲ ପାଇଯାଇଥାଏ ଯେ ସେମାନେ ପ୍ରିୟ ପଦାର୍ଥରେ ଖୁସି ହୁଅନ୍ତି ନାହିଁ କି ଅପ୍ରିୟ ପଦାର୍ଥରେ ଦୁଃଖ କରନ୍ତି ନାହିଁ। ରାଗ ହିଂସା କାମନା ଶୂନ୍ୟ, ପାପ ପୁଣ୍ୟ ଶୁଭାଶୁଭ ସେ ଜାଣେ ନାହିଁ। ସେମାନେ ସର୍ବଦା ସର୍ବଦା ଅନୁରାଗୀ ହେତୁ ମୋର ପ୍ରିୟ ଅଟନ୍ତି। ହେ ଅର୍ଜୁନ, ସେମାନେ ସର୍ବଦା ଅନୁରାଗୀ ହେତୁ ମୋର ପ୍ରିୟ ଅଟନ୍ତି। ପ୍ରିୟ ପଦାର୍ଥେ ହର୍ଷ ଶୂନ୍ୟ, ଅପ୍ରିୟ ନୁହଇ ବିବର୍ଣ୍ଣ, ଦ୍ୱେଷ ଶୋକ କାମନାହୀନ, ପାପ ପୁଣ୍ୟ ନଥାଏ ମନ, ଶୁଭାଶୁଭରେ ସେଇ ନାହିଁ, ମୋ ଅନୁରାଗୀ ପ୍ରିୟ ସେହି। ଏ ଶତ୍ରୁ ମିତ୍ରରେ ଭାବ ସମ, ମାନ ଅପମାନକୁ ସମ, ଉଷ୍ମ ଶୀତ ଦୁଃଖ ସୁଖରେ ସମାନ ଭାବେ ଯେ ମନରେ, ସମସ୍ତ ସଙ୍ଗକୁ ତେଜଇ, ମୋହର ପ୍ରିୟ ସେ ଅଟଇ। ତୁଲ୍ୟ ନିନ୍ଦା ସ୍ତୁତିର୍ମୌନୀ ସନ୍ତୁଷ୍ଟ ଯେନ କେନଚିତି, ଅନିକେତଃ ସ୍ଥିରମତି ଭକ୍ତିମାନ ମେ ପ୍ରିୟ ନରଃ। ମୋର ଯେ ଭକ୍ତ, ସେ ନିନ୍ଦା ପ୍ରଶଂସା ଅଳ୍ପ ବହୁତ ପାରେ ନାହିଁ। ହେ ଅର୍ଜୁନ, ଶୁଣ ମୋର ଭକ୍ତଙ୍କ ଲକ୍ଷଣ। ଯେ ମୋର ଭକ୍ତ, ସେ ନିନ୍ଦା ପ୍ରଶଂସା ଅଳ୍ପ ବହୁତ କିଛି ବାରେ ନାହିଁ। ତାର ସବୁବେଳେ ସବୁ କିଛି ସମାନ। ତା ପାଇଁ ନିନ୍ଦା ଯାହା, ପ୍ରଶଂସା ବି ସେୟା, ସୁନା ଯାହା, ଗୋଡ଼ି ବି ତାହା। ତା ନିକଟରେ ସର୍ବଦା ସବୁ ଜିନିଷ ସମାନ, ତା ନିକଟରେ କିଛି ଫରକ ଆସେ ନାହିଁ। ତେଣୁ ତ ତାକୁ ଦୁଃଖ ଆକ୍ରମଣ କରିପାରେ ନାହିଁ। ସର୍ବଦା ସେ ପରମପିତାଙ୍କ ଭକ୍ତିରେ ଉଦ୍ବୁଦ୍ଧ ହୋଇଥାଏ, ପ୍ଲାବିତ ହୋଇଥାଏ। ସେ ପରମପିତାଙ୍କ ପାଦପଙ୍କଜରେ ସଦାସର୍ବଦା ସେ ନିମଜ୍ଜମାନ ହୋଇଥାଏ। ତାକୁ ଦୁଃଖ କେମିତି ଆକ୍ରମଣ କରିବ? ସେ ସଦାସର୍ବଦା ଆତ୍ମଚିନ୍ତାରେ ଥାଏ, ଭଗବାନଙ୍କ ନାମ ଗୁଣ କୀର୍ତ୍ତନ କରୁଥାଏ। ତେଣୁ ସେ ପରମ ସୁଖ ଶାନ୍ତିରେ ବିହାର କରୁଥାଏ। ତାର ଘର ଥାଉ ବା ନଥାଉ, ସବୁଠାରେ ସେ ଘର ମନେ କରେ, ମୋ ଠାରେ ମନକୁ ସ୍ଥିର ରଖେ। ସେପରି ଭକ୍ତ ମୋର ପ୍ରିୟ ଅଟେ। ହେ ଅର୍ଜୁନ, ସେପରି ଭକ୍ତ ମୋର ପ୍ରିୟ ଅଟେ। ଶୁଣ ମୋ ଭକ୍ତଙ୍କ ଲକ୍ଷଣ, ଏ ତୋତେ କହୁଛୁ ଅର୍ଜୁନ। ନିନ୍ଦା ପ୍ରଶଂସା ସମମଣେ, କଥା ନ କହେ ଅକାରଣେ। ଯାହା ମିଳିଲେ ତୋଷ ହୁଏ, ଅଳ୍ପ ବହୁତ ସେ ନ କହେ।
ନିର୍ଦ୍ଦିଷ୍ଟ ଘର ଯେ ନଥାଏ, ସର୍ବସ୍ଥାନ ତା ଘର ହୁଏ। ମୋଠାରେ ମନ ରଖେ ସ୍ଥିର, ସେ ପ୍ରିୟ ଅଟଇ ମୋହର। ଆଉ କିଏ ପ୍ରିୟ? ଭଗବାନ ଶ୍ରୀକୃଷ୍ଣ ପୁଣି କହୁଛନ୍ତି ଶ୍ରୀମଦ୍ ଭଗବତ ଗୀତା ଦ୍ଵାଦଶ ଅଧ୍ୟାୟ ଭକ୍ତି ଯୋଗର ଶେଷ ଶ୍ଳୋକରେ, ଯେତୁ ଧର୍ମାମୃତମିଦଂ ଯଥାର୍ଥଂ ପର୍ଯ୍ୟୁପାସତେ ଶ୍ରଦ୍ଧାନାମତ୍ପରମା ଭକ୍ତାସ୍ତେ ତୀବ ମେ ପ୍ରିୟଃ। ଯେ ଅମୃତ ସମ ଧର୍ମର ମର୍ମ ବୁଝି ମନକୁ ମୋ ଠାରେ ସମର୍ପି ମୋର ଧ୍ୟାନ କରେ, ସେ ମୋର ପ୍ରିୟ ଅଟେ। ହେ ସଖା ଅର୍ଜୁନ, ହେ ଭକ୍ତ ଅର୍ଜୁନ, ହେ ମୋର ପ୍ରିୟ ସଖା ଅର୍ଜୁନ, ତୁମେ ଶୁଣ, ମୋର ପ୍ରିୟ ଆଉ କିଏ ଅଟେ ନା ଯେ ଅମୃତ ସମ ଧର୍ମର ମର୍ମ ବୁଝି, ଯେ ଧର୍ମକୁ ଅମୃତ ବୋଲି ଭାବେ ଏବଂ ଯେ ଧର୍ମକୁ ଅମୃତ ସମାନ ମନେ କରେ ଏବଂ ତାର ମର୍ମକୁ ବୁଝି ମନକୁ ମୋ ଠାରେ ସମର୍ପି ଦେଇ ମୋର ସଦା ସର୍ବଦା ଧ୍ୟାନ କରେ, ସେ ମୋର ପ୍ରିୟ ଅଟେ। ହେ ଅର୍ଜୁନ, ସେପରି ଭକ୍ତ ମୋର ସଦା ସର୍ବଦା ପ୍ରିୟ ଅଟେ। ପୂର୍ବେ ଯେ ଅମୃତ ସମାନ ଧର୍ମର ବୁଝେ ଯେଉଁ ମର୍ମ, ଏ ମନକୁ ମୋର ଧ୍ୟାନେ ଥୋଇ ମୋ ଉପାସନାକୁ କରଇ, ଏ ମୋହର ଠାରେ ଶ୍ରଦ୍ଧା କରେ, ସେ ମୋର ପ୍ରିୟ ଏ ସଂସାରେ। ଏ ଭାବ କରିଣ ଧ୍ୟାନ, ବାସୁଦେବର ଯାଉ ଦିନ। ଇତି ଶ୍ରୀ ମହାଭାରତ ଶତସହସ୍ର୍ୟାଂ ସଂହିତାୟାଂ ବୟାଶିକ୍ୟାଂ ଭୀଷ୍ମ ପର୍ବଣି ଶ୍ରୀ ଭଗବତ ଗୀତା ସୁପନିଷତ୍ସୁ ବ୍ରହ୍ମ ବିଦ୍ୟାଂ ଯୋଗଶାସ୍ତ୍ରେ ଶ୍ରୀକୃଷ୍ଣାର୍ଜୁନ ସମ୍ବାଦେ ଭକ୍ତି ଯୋଗ ନାମ ଦ୍ଵାଦଶ ଅଧ୍ୟାୟ। ଭୀମସ୍ୟାପି ରଣଭୃଙ୍ଗୋ ମୁନରପି ମତି ଭ୍ରମ, ଯଦି ଶୁଦ୍ଧଂ ଶୁଦ୍ଧଂ ବା ମମ ଦୋଷ ନ ବିଦ୍ୟତେ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଭକ୍ତବନ୍ଧୁ, ଆଜି ଶ୍ରୀମଦ୍ ଭଗବତ ଗୀତା ଦ୍ଵାଦଶ ଅଧ୍ୟାୟ ଭକ୍ତି ଯୋଗ ଏଇଠାରେ ସମ୍ପୂର୍ଣ୍ଣ ହୋଇଛି। ଆସନ୍ତୁ ଏଇଠାରେ ଗୀତା ପାଠକୁ ରଖିବା, ଆଜିର ଭାଗକୁ ଏଇଠାରେ ସମାପ୍ତ କରିବା। ଆସନ୍ତୁ ସଖା ଅର୍ଜୁନଙ୍କ ସହିତ ଅଗଣିତ ଭକ୍ତବନ୍ଧୁମାନେ ଆସନ୍ତୁ ଭକ୍ତିଯୁକ୍ତ ପ୍ରଣାମ ସେଇ ପରମ ପିତା ବାସୁଦେବଙ୍କ ପଦପଦ୍ମରେ ଭକ୍ତିପୂତ ପ୍ରଣାମ ଜଣାଇ ଆଜିର ଗୀତା ପାଠର ଏହି ବିଶେଷ କାର୍ଯ୍ୟକ୍ରମକୁ ଏଇଠାରେ ସାଙ୍ଗ କରିବା। ଆସନ୍ତୁ ଗୋଟିଏ ଭକ୍ତିଯୁକ୍ତ ପ୍ରଣାମ ଭଗବାନ ଶ୍ରୀକୃଷ୍ଣଙ୍କୁ ଜଣାଇବା। ସମସ୍ତେ ଏକଚିତ ଏକ ମନ ହୋଇ ଆସନ୍ତୁ। ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣଂ ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ। ଓମ୍ ନମୋ ଭଗବତେ ବାସୁଦେବାୟ, ଓମ୍ ନମୋ ଭଗବତେ ବାସୁଦେବାୟ, ଓମ୍ ନମୋ ଭଗବତେ ବାସୁଦେବାୟ। ଅଗଣିତ ଭକ୍ତ ବନ୍ଧୁମାନଙ୍କୁ ମୋର ଅଧମ ସୁରେନ୍ଦ୍ରନାଥ ମାଝୀ ଆପଣମାନଙ୍କୁ ପଦପଙ୍କଜରେ ପ୍ରଣାମ ଜଣାଇ ଆଜିର ଗୀତାପାଠ କାର୍ଯ୍ୟକ୍ରମକୁ ଏଇଠାରେ ସାଙ୍ଗ କରୁଛି। ଆସନ୍ତା ଅଧ୍ୟାୟରେ ଆମେ ପାଠ କରିବା ଶ୍ରୀମଦ୍ ଭଗବତ ଗୀତା ତ୍ରୟୋଦଶ ଅଧ୍ୟାୟ ପ୍ରକୃତି ପୁରୁଷ ବିବେକ ଯୋଗ। ଆଜି ପାଇଁ ଏତିକି। ଅଧମ ସୁରେନ୍ଦ୍ରନାଥ ମାଝୀକୁ ବିଦାୟ ନିଅନ୍ତୁ। ରହିଲି ଦର୍ଶକ ବନ୍ଧୁ, ନମସ୍କାର। ହରି ଓಂ ତତ୍ସତ୍, ହରି ଓಂ ତତ୍ସତ୍, ହରି ଓಂ ତତ୍ସତ୍। ଓମ୍ ନମୋ ଭଗବତେ ବାସୁଦେବାୟ, ଓମ୍ ନମୋ ଭଗବତେ ବାସୁଦେବାୟ, ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ଶାନ୍ତି ଶାନ୍ତି ଶାନ୍ତି।